ଲାଇଫରେ ବହୁତ ସାଙ୍ଗ ଆସିଥାନ୍ତି, ହେଲେ କିଛି ସାଙ୍ଗ ଥାନ୍ତି ଯେଉଁମାନେ ଆମର ଜିଗ୍ରି ହେଇଯାଇଥାନ୍ତି। ସେମାନଙ୍କୁ କେବେ ବି ଭୁଲି ହୁଏନି। ଆଜି ମିଷ୍ଟରଙ୍କର ଜଣେ କଲିଗ ପୁରୀ ବୁଲି ଆସିଥିଲେ। ସେମାନେ ପୁରୀ ବୁଲି ଆସିବା କଥା ଶୁଣି ଆମେ ବହୁତ ଖୁସି। ଯେତେବେଳେ ମୁଁ ଜାଣିଲି ସେମାନେ ଲଞ୍ଚ ପାଇଁ ଆମ ଘରକୁ ଆସୁଛନ୍ତି, ସେତେବେଳେ ମୋ ପାଦ ଆଉ ତଳେ ଲାଗିଲାନି। ମିଷ୍ଟରଙ୍କୁ ପଚାରିଲି, ଆଜି ରୋଷେଇ କ'ଣ କରିବି? ସେ କହିଲେ, ତମେ ଯାହା ବି ବନଉଛ ବନାଅ, କିନ୍ତୁ ସମ୍ବର ଟିକେ ବନେଇବ। ଯେହେତୁ ସେମାନେ ସାଉଥ ଇଣ୍ଡିଆନ, ସେମାନେ ଯେତେ ତରକାରୀ ହେଇଥିଲେ ବି ସମ୍ବର ଟିକେ ଖାଆନ୍ତି। ମୁଁ ଭାରି ଯତ୍ନରେ ସମ୍ବର ବନେଇବାରେ ଲାଗି ପଡ଼ିଲି, କାରଣ ଆମ ଓଡ଼ିଆମାନଙ୍କ ପାଇଁ ଅତିଥିମାନେ ହେଉଛନ୍ତି ଭଗବାନଙ୍କର ରୂପ। ତେଣୁ ଆମେ ସେମାନଙ୍କର ସତ୍କାର ବହୁତ ଭଲରେ କରିଥାଉ। ପ୍ରଥମେ କିଛି ଡାଲିକୁ ପ୍ରେସର କୁକ୍ କରିନେଲି। ଗୋଟେ ଅଲଗା ବାଉଲରେ ପରିବା ସିଝେଇ ସେଥିରେ 2-3 ଚାମଚ ଡାଲି ଦେଇ ଦେଇଥିଲି। ଏବେ ସେଥିରେ ତେନ୍ତୁଳି ରସ, ଟମାଟୋ ପିଉରି ଆଉ ଟିକେ ବେସନ ଗୋଳେଇକି ଦେଇ ଦେଇଥିଲି। ଛୁଙ୍କ ଦେଇ ମୁଁ ବନେଇ ଦେଇଥିଲି ଏଇ ସମ୍ବର ତରକାରୀ। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲୋକମାନେ ସମ୍ବର ଅଧିକ ଖାଆନ୍ତି, କମେଣ୍ଟରେ ଲେଖନ୍ତୁ।